ମୁଁ କାଇଁ ନେଇକି ଯିବି? ମୋର କ'ଣଟା ହେଇଛି?
ଆରେ ପଚାରୁ ଥରେ ଥରେ ଗୋଟେ ପିଲାଟା ଅନେକ ପୁରା ନଷ୍ଟ କରିଦେଇ ତା ହାତ ଦେଖିଲ, ପକେଇ କଣ କରୁଛ ଦେଖିଲ। ଏଇ ହାତ ଦେଖିଲ, ଏ ମୁଁ ଖୁଆ କହି ଦଉଛି ବା।
ତମ ଗୋଟେ କଥା କହିବି ପ୍ରେମ ଭାଇ, ଖରାପ ଭାବିବନି।
ନା, କହିଲେ।
ସୁଇଚ୍ ଅଫ୍ ତମର ଥିଲା।
ଆଉ ମୋର ଆଜି ଥିଲା ନା, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ଏ ଯୋଉ ଇଏ ପକୁଡ଼ା ହେଇଥିଲା, ଖାଇଲୁ?
ଏତେ ସ୍ୱାର୍ଥପର।
କ'ଣ ସ୍ୱାର୍ଥପର ହେଲା? ଆଁ? କି ରହିଲା? ହଁ, କିଏ କିଏ ଯିବେ ଆମର ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖି ସାରିଥିବେ, ବଟ୍ ତା ଦେହରେ ବି କନଫ୍ୟୁଜନ୍ ଅଛି, କାହିଁକି ନା ଆଉ ଗୋଟେ ବହୁତ ହି ବଡ଼
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ରାଜଙ୍ଗରେ। ହଠାତ୍ ଅର୍ଜେଣ୍ଟ କ'ଣ ପାଇଁ ଡକରା ହେଲା ତ ମୁଁ ଜାଣିନି। ମୁଁ ଘରେ ଥିଲି ଆଉ ଭୁଲରେ କ'ଣ ହେଇଛି, ମୁଁ କାଟି କୁଟି ଦେଇଛି। ଆକ୍ଚୁଆଲି ଜିରୋ ମାରୁନଥିଲି, ସେ ଭୁଲରେ ଜିରୋ ମାରିଗଲା, ଗୋଟେ ପଟ କଟିଗଲା, ବାଧ୍ୟ ହେଇକି ମୋତେ କାଟିବାକୁ ପଡ଼ିଲା। ଗରମ ଦିନ ବି କଟିଯାଇଛି, ଠିକ୍ ଅଛି। ବହୁତ ସାରା ମେସେଜ୍ ବି ଆସୁଛି, ଭାଇ ଇଏ କ'ଣ ଏମିତି କାଟି କୁଟି ଦେଇଛ? ତ କ'ଣ କରିବା, କାଟି ଦେଇଛି ଭୁଲ ଭାଲରେ। ଆଉ ତ ଛାଡ଼। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆମର ବହୁତ ଜଲ୍ଦି ଆଉ ଅଳ୍ପ ଦିନ ରହିଲା, ଆମେ ରାଜସ୍ଥାନ ପ୍ଲାନ୍ କରୁଛୁ, ରାଜସ୍ଥାନ ଯିବାର ଅଛି। ତ ଦେଖାଯାଉ କ'ଣ କ'ଣ ହେଉଛି ପ୍ଲାନ୍। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଗୁଡ଼୍ ମର୍ଣ୍ଣିଂ ଆମ ସୁନ୍ଦରୀ ଆଉ ଗୁଡ଼୍ ମର୍ଣ୍ଣିଂ ଆମ ଟାଇଟୋନିଆ। ଆଉ ୱେଦର ବହୁତ ହି ବଢ଼ିଆ ବଢ଼ିଆ ଦେଇଛି। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇକି ଖିଆପିଆ କରିବା। ଆରେ ପଡ଼ୁ, କ'ଣ ଭଲ ସବୁ? ଦେହ ପା ଠିକ୍ଠାକ୍ ଅଛି ତୋର? ହେଁ, ଆଉ ଲୋକି ଠିକ୍ଠାକ୍? ମୋତେ ଦେଖିଛୁ ନା ନାଇଁ ମୋ ଅବସ୍ଥା କ'ଣ ହେଇଛି? କାଟି କୁଟି ଦେଇଛି ସବୁ। ହଉ, ମୁଁ ଯାଉଛି ଉପରକୁ, ପାଣିଟା ନେଇଯାଉଛି।
ଲୋକିର ଦେହ ଭଲ ନାହିଁ ବା।
ଆଉ ଲୋକି ଦେହ ଭଲ ନାହିଁ? ସେ ଯେଉଁ ଇ କ'ଣ ହେଇଥିଲା ମଝିରେ, କେଉଁଠି ଅଛି କାହିଁ ସେ?
ଆଜି ଯାଇଥିଲା ମେଡ଼ିକାଲ।
କାହିଁ ସେ କୁଆଡ଼େ ଗଲା କିରାଣି? ହଉ, ମୁଁ ଆସେ ଦେଖେ। ତ ଆମେ ବହୁତ ଜଲ୍ଦି ବାହାରୁଛୁ ରାଜସ୍ଥାନ। ଆଉ ଗୋଟେ ବହୁତ ବଢ଼ିଆ ଖୁସି ଖବର ଅଛି। କ'ଣ? ଆମେ ଅଲରେଡ଼ି ରୁମ୍ ନେଇସାରିଛୁ, ତ ରୁମ୍କୁ ସିଫ୍ଟ କରିବାର ଅଛି, କିନ୍ତୁ ରାଜସ୍ଥାନରୁ ଆସିଲା ପରେ। ବଟ୍ ମୁଁ ଆପଣମାନଙ୍କୁ ରୁମ୍ ଦେଖେଇଦେବି ମଝିରେ କେତେବେଳେ ଗଲେ ରୁମ୍କୁ। ରୁମ୍ ଆଉ ଏଇଠି ହିଁ ରୁମ୍ ଆମର, କାହିଁକିନା ଆମେ ବାହାରକୁ କୁଆଡ଼େ ଯିବୁନି, ଏଇ ପାଖାପାଖି ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଆରେ ଦେବରାଜ, ଦେବରାଜ ଅଛି, ଦେବରାଜ। ଆରେ ଦେବରାଜ, କ'ଣ ଖବର ତୋର? 2 ଦିନ ହେଲା ତ ଦେଖା ନାହିଁ। ଖାଇ ପିଇ ଖାଲି ପେଟେଇକି ଶୋଉଛୁ ଏଠି ଏସି ଲଗେଇକି। ତପନ କୁଆଡ଼େ ଗଲା?
ତପନ ଭାଇ ବା ସକାଳୁ ଯାଇଛନ୍ତି ତ ଯାଇଛନ୍ତି, ଫେରିବାକୁ
ତ ଜଗା ଦାସ ଯାଇଛି ଯାଇଛି, ଆଉ ସକାଳୁ ଫେରେନି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଉ କ'ଣ 2 ଦିନ ହେଲା କଲ୍ ଫଲ୍ ନାହିଁ, କିଛି ନାହିଁ?
ତମ ଗୋଟେ କଥା କହିବି ପ୍ରେମ ଭାଇ, ଖରାପ ଭାବିବନି।
ନା, କହିଲେ।
ସୁଇଚ୍ ଅଫ୍ ତମର ଥିଲା।
ଆଉ ମୋର ଆଜି ଥିଲା ନା, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି।
ହଁ, ରେଷ୍ଟ କରୁନ ପ୍ରେମ ଭାଇ। ତମେ ସିରିୟସଲି ନିଶ କାଟି ଦେଇକି ପ୍ରେମ ଭାଇ ନଙ୍ଘା ଦେଖାଯାଉନି। ନିଶଟା ରଖିଲେ ମୁହଁଟା ଚଉଡ଼ା ହେଇଯାଉଛି, ନିଶ ନ ରଖିଲେ ପୁରା ଚୋଖା ଟୋକା।
ତାହେଲେ କାଟିଦେବି ଆଉ। କିନ୍ତୁ ତୋର କିନ୍ତୁ ଦାଢ଼ି ନିଶ ରହିବା ଦରକାର ଆମର। ତ ତଳେ ଟିକେ ଗପସପ ସାରିକି ମୁଁ ପଳେଇ ଆସିଥିଲି ଛାତ ଉପରକୁ। ଛାତ ଉପରେ ମାନେ ଦିନ ସାରା ଯେତିକି ଖରା ହେଉଛି, ମାନେ 4ଟା ହେଇଗଲା ପରେ ଯେଉଁଭଳିଆ ପାଗ ଦେଉଛି ଭାଇ, ଅନବିଲିଭେବଲ୍, ପୁରା ବ୍ୟୁଟିଫୁଲ୍ ପାଗ ଦେଉଛି। ଆଉ ଏବେ ଆମେ ଯାଉଛୁ ଟିକେ ଶହୀଦନଗର ଖଟି କରିବା ପାଇଁ। ବହୁତ ଦିନ ହେଲାଣି ଖଟି କରିବାକୁ ଯାଇନୁ। ଆଉ ଆଜି ଆମର ଗୋଟେ ପ୍ଲାନ୍ ହେଉଛି ଯିବାର ଘୋଷ ବ୍ଲକ୍ ପାଇଁ। ତ କେଉଁଠିକି ଯାଉଛୁ, କ'ଣ ଯାଉଛୁ, ମୁଁ ଜଣଉଛି ଯାଇକି। କାରରେ ଅଲରେଡ଼ି ରାଜର ଆଉ ଦେବରାଜର ୱେଟ୍ କରୁଛନ୍ତି ମୋତେ। ହଁ, ହେଇ ସେମାନେ ପୁରା ରେଡ଼ି ହେଇଗଲେଣି କାର୍ ଫାର୍ ଧରିକି ବାହାରିକି ଯିବା ପାଇଁ। ତ ଆମେ ବର୍ତ୍ତମାନ ବାହାରିଗଲୁ କୁଆଡ଼େ? ଶହୀଦନଗର। ଶହୀଦନଗରରେ ଟିକେ କାମ ଅଛି। କାମ ସାରିଲା ପରେ ଆମେ ଆଜି ଯିବୁ ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍ ଅଲରେଡ଼ି ଆମେ ଭିଜିଟ୍ କରିଛୁ, ବଟ୍ ଆଉ ଥରେ ସେ ଜାଗାକୁ ଯାଉଛୁ। ସେ ଜାଗାଟା ହେଲା ଆମର ରାମଚଣ୍ଡୀ। ତ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଠି ସେମିତି କିଛି ହେଇଛି, ସେଇଥିପାଇଁ ଆମେ ଆଉଥରେ ଯାଉଛୁ। ତ ଯାଇକି ପହଞ୍ଚିବା। ଅଲରେଡ଼ି ସନ୍ଧ୍ୟା ହେଲାଣି, ଏବେ ଆମେ ବାହାରି ଯିବୁ ଆଉ ଟିକେ ପରେ। ତପନ ଆସିବ, ତପନକୁ ଦେଖା କରିବା। ତା ସହିତ ଦେଖା ହେଇନି, ତା ହାତ ଗୋଡ଼ ଛିଡ଼ିକି ମେଲା ହେଇକି ପଡ଼ିଛି। ତ ଆମେ ବାହାରୁଥିଲୁ ଶହୀଦନଗର, ବଟ୍ ଆମକୁ ଠିଆ ହେବାକୁ ପଡ଼ିଲା ଏଇ ଜାଗାରେ। କାହିଁ କହିଲ? ଏଇ ଜାଗାରେ ଠିଆ ହେଇଛୁ ଛକରେ, ଆମର ଭିଡ଼ିଓ ଅପଲୋଡ଼ ହେଉଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘରେ ହେଲାନି, ନେଟ୍ ଠିକ୍ ସେ ପାଇଲାନି, ସେଇଥିପାଇଁ ଆମେ ଏଇଠି ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରୁଛୁ। ଶହୀଦନଗର ଯିବୁ, ତାପରେ ଆମେ ବାହାରିବୁ ରାମଚଣ୍ଡୀ। ଅଲରେଡ଼ି ପ୍ଲାନ୍ ହେଇଯାଇଛି ଯିବା ପାଇଁ ରାମଚଣ୍ଡୀ। ତ ଦେଖାଯାଉ ରାମଚଣ୍ଡୀ ଯାଇକି ସେଠି କ'ଣ ହେବ କ'ଣ ନାହିଁ, ଆଜି କିଛି ତାର ସୂଚନା ନାହିଁ, ବଟ୍ ଯିବୁ ତ ଫାଇନାଲ୍। ଶହୀଦନଗର ପହଞ୍ଚିକି ଦେବରାଜ ଏଠି ଦାବୁଛି ପକେଇକି। ଆରେ ଦେବରାଜ, ଏଇଟା କ'ଣ?
ଆରିସା ପିଠା।
ଆରିସା ପିଠା। ଆମର ମୋ ପିଠା ସୌମ୍ୟ ଭାଇ ନାହିଁ, ଆମେ ଆଜି ଖାଉଛୁ। ଆଉ ଯାଇକି ଆଗେ ଏବେ ଅଲରେଡ଼ି ଆମେ ଖାଇଦେଇ ପଳାଇଲୁଣି ଚାଉମିନ ରୋଲ୍ ଫୋଲ୍, କିନ୍ତୁ ତାପରେ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ପଳାଇଲୁ ସୌମ୍ୟ ଭାଇ ଦୋକାନ ମୋ ପିଠା।
ଯିବା।
ହଁ, ତୁ ଖାଉ, ଏଇଟା ଖାଉନୁ, ମୁଁ ତ ଗୋଟେ ଖାଇଲି। ତୁ ଏଇଟା ଖା, ଏଇଟା ଭଲ ଲାଗୁନି କି? ଏଇଟା ବଢ଼ିଆ ଲାଗୁଥିବ ବା।
ପୁରା ଖତରନାକ ଟେଷ୍ଟ ଅଛି।
ହୁଁ, ଲଙ୍କା ଗୋଟେ ଏଇ 2 ଜଣ କୁଆଡ଼େ ଗଲେ ଖାଇଦେଇକି? ରାକେଶ ଭାଇ ଆଇଛି ବା।
ହଁ, ରାକେଶ ଆଇଛନ୍ତି ନା ଗାଡି ପାଖରେ।
ସୋଡ଼ା, ସୋଡ଼ା ପିଇବୁ? ଆରେ ସୋଡ଼ା, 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 ଆମ ଭାଇଙ୍କର ମକଟେଲ ଦୋକାନ ସୋଡ଼ା।
ଆଉ ଜାଗା ନାହିଁ, ଆଉ କେତେବେଳେ ଆସିକି ପିଇବା।
ଆସୁନୁ, ଆସୁନୁ, ଏଇଠି ସୋଡ଼ା ପିଇବା। ମୁଁ କୋଉ କୋଉ ସୋଡ଼ା ମିଳୁଛି ଦେଖ। କୋଉଟା ପିଇବୁ? ପିଇବୁ ତୁ?
ପିଇବା।
ସତରେ ପିଇବୁ? ଥଣ୍ଡା ହେଠି ମାରିଦିଆଯାଉଛି, ପୁଣି କଫି ପିଇବା ଯାଇକି।
ଆଉ ଜାଗା ନାହିଁ, ହଁ।
ତ ଏ ହେଉଛି ଆମର ଶହୀଦନଗର RD college ସାମ୍ନାରେ। ଏପଟେ ସୌମ୍ୟ ଦୋକାନ, ମୋ ପିଠା ଦୋକାନ, ଏପଟେ ଆମର ମକଟେଲ ଗ୍ୟାଲେକ୍ସି। ଏଇଠୁ ଆକ୍ଚୁଆଲି ଆମେ ଆସୁ ବେଳେବେଳେ ସୋଡ଼ା ପିଇବା ପାଇଁ, ଭଲ ଲାଗେ। ଖାଇଦେଇକି ଯିବା, ସୋଡ଼ା ଫୋଡ଼ା ପିଇବାନି, ନହେଲେ ଆଉ ପିଇ ହେବନି, ପରେ ପିଇବା।
ଖାଇଦେଇ ପଳେଇବା। ଆଉ କେବେ ପିଇବା ଆଉ।
ଆମେ ଆସିକି ପହଞ୍ଚିଗଲୁ। ଆରେ ହେ ପଡୁ, ସେଠି ଭିତରେ କ'ଣ କରୁଛୁ ତୁ? ହଉ, କ୍ୟା କରିସ୍ ତୁ? ମନ୍ଦିର କ'ଣ ଗରମରେ ଶୋଇଛୁ? ତୋତେ କ'ଣ ଭଲ ଲାଗୁଛି ଭିତରେ? ହାଁ?
ଏସି ଥଣ୍ଡା ଅଛି ବା।
ଓ, ଏସି ଥଣ୍ଡାଟା ଅଛି, ସେଥିପାଇଁ ଶୋଇଛୁ କି? ଆଚ୍ଛା, ତୋ ପାଇଁ ସେଇ ଇଏ ଏ ଯୋଉ ଇଏ ପକୁଡ଼ା ହେଇଥିଲା, ଖାଇଲୁ?
ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର।
କ'ଣ ସ୍ୱାର୍ଥପର ହେଲା?
ଦେହକୁ ଡିଙ୍କ ଆଇଲ, ଦେହକୁ ଭାଇ ଡିଙ୍କ ଆଇଲା ମୋ ପାଇଁ।
ହାଁ? ଆରେ ସେଠି ଫ୍ରୁଟି ଖୋଜିଲି ଯେ ନଥିଲା।
ଡିଙ୍କ।
ଓ, ତୁ ବି ଡ୍ରିଙ୍କ ପିଇଥାନ୍ତୁ? ହଉ, କାଲି ସକାଳେ ତୋତେ ଆଣିଦେବି, ଖାଲି ମୋତେ ମନେ ପକେଇବୁ ଭାଇ କ'ଣ କହିଥିଲ, ହେଲା ନା? ଏଇନା ଆଣିଦେବି, ଏଇନା ନାଇଁ, କାଲି ସକାଳେ ଆଣି ପିଇବା, ଦୁଇ ଜଣ ପିଇବା, ହେଲା? ଏଇନା ପିଇନା। ତ ଆମେ ଆସି ଜଷ୍ଟ ପହଞ୍ଚିଲୁ। ଆଉ ଆଜିର ପ୍ଲାନ୍ ତ ଶହୀଦନଗରରୁ ଆସିସାରିଲା ପରେ ମୁଁ ଏବେ ଅଛି କେଉଁଠି? ଆମର ଷ୍ଟୁଡ଼ିଓ ରୁମ୍ରେ। ଷ୍ଟୁଡ଼ିଓ ରୁମ୍ରେ ବସିକି ଟିକେ ଗପସପ ମାରୁଥିଲୁ ତପନ ମୋର। ଆରେ ତୁ କାଇଁ ଅନ୍ଧାରରେ ପଶିକି ଆଉଛୁ? ତ ଗପସପ ମାରୁଥିଲୁ। ତପନ ମାନେ 2 ଦିନ ପରେ ମୋର ଦେଖା ହେଲା। ତପନ ମଝିରେ କ'ଣ ତାର ହାତ ଫାତ ଛେଲି ହେଇଯାଇଛି, ଏଇଠି ବଇଛି। ମୁଁ ତାକୁ ପଚାରୁଛି କେଉଁଠି କ'ଣ ପଡ଼ିଥିଲା, ଛେଲି ହେଇଯାଇଛି ତାର। ସେ ଭିଡ଼ିଓ ସେଥିପାଇଁ ବନେଇ ପାରୁନି। ଆଉ ତା ସହିତ ଦେବରାଜ ବି ପଡ଼ିଛି, ମୁଁ ବି ଜାଣିନଥିଲି। ଦେବରାଜ ମୋତେ କହିଲା, ଭାଇ ମୋର ବି ହାତ ଫାତ ଖଣ୍ଡିଆ ହେଇଯାଇଛି। ଆରେ ତୁ କାଇଁ ଏଠି ସାପ ହଉଛୁ? ନାଗିନି ଗୀତ ଲଗେଇବି? ନାଗିନି ନାଗିନି ସାପ ହଉଛି ଏଠି ଶୋଇକି। ତ ଆମର ଫାଇନାଲ ହେଇଯାଇଛି ରାଜସ୍ଥାନ ଟ୍ରିପ୍। କିଏ କିଏ ଯିବୁ, କ'ଣ ଯିବୁ, କେବେ ଯିବୁ, କେଉଁ ଦିନ ବାହାରିବୁ, ରାତିରେ ନା ଦିନରେ, କ'ଣ ସବୁ ତାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। କାଲି ସମସ୍ତେ ଆସିକି ପହଞ୍ଚିବେ। ଆସିକି ପହଞ୍ଚିଲେ ଆମର ଯେଉଁ ଜିନିଷପତ୍ର ଗୁଡ଼ା ଅଛି ଆଉ ତାର ଗ୍ୟାସ୍ ଫ୍ୟାସ୍ ଗୁଡ଼ା ସବୁ ଭରାଭରି କରିବାର ଅଛି। ବାକି ରହିଲା, ହଁ, କିଏ କିଏ ଯିବେ ଆମର ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖି ସାରିଥିବେ। ବଟ୍ ତା ଦେହରେ ବି କନଫ୍ୟୁଜନ୍ ଅଛି, କାହିଁକି ନା ଆଉ ଗୋଟେ ବହୁତ ହି ବଡ଼ ବଢ଼ିଆ ସରପ୍ରାଇଜଟେ ଆସିବାର ଅଛି। ଯଦି ହେଇଗଲା ସରପ୍ରାଇଜଟା ଏଇ ଭିତରେ, ଆମେ ଯିବା ଭିତରେ, ତ ଫାଇନାଲି ସମସ୍ତେ ଯିବୁ। ତ ସେ ସରପ୍ରାଇଜଟା କ'ଣ ଭିଡ଼ିଓରେ ତ ଜଣା ହେଇଥିବ ବୋଧେ, କିନ୍ତୁ ହଁ, ସେଇଟା କୁହା ହେବନି ଏଇନା। କିନ୍ତୁ ସରପ୍ରାଇଜ ଅଛି। ମେ ବି ଏଥର ଆମେ ସମସ୍ତେ ଯାଇପାରୁ। କ'ଣ ହେଇଛି?
ଚାଲୁ ଚାଲିବ ଆସୁନ।
ଆରେ କ'ଣ ହେଇଛି? କ'ଣ ମାମଲତିଗିରି କରିକି ଯାଉଛୁ? ଆଉ ଖାଇଦେବା। ହଉ ଚାଲ ଚାଲ, ଖାଇଦେଇ ଆସିଲେ ତପନ ଅବସ୍ଥା କ'ଣ ଦେଖିବା। ମୁଁ ଏସିଟା ବନ୍ଦ କରିଦେଇ ଯାଏ। ଆଣ୍ଟି ବନେଇଛନ୍ତି ଖାଇବାକୁ, ଚାଲ ଯାଇ ଖାଇଦେବା। ମସ୍ତ ଖାଇବା ହେଇଛି। ଆଣ୍ଟି ବନେଇଲେ ତ ଖାଇବା ଜବରଦସ୍ତ ହେଇଥିବ ନିଶ୍ଚିତ। ଆଉ ଆମ ଜିମ୍ ସାମାନ ଏଠି ଖାଲିଟାରେ ପଡ଼ିଛି। ଦେବରାଜ କ'ଣ ସକାଳୁ ଉଠି ମାରୁଛି କହୁଥିଲା। ଆରେ ଦେବରାଜ, ତପନ ତୋତେ ଦାନା ଦେଇ ଦେଇଛି ନେଇକି?
ହୁଁ। ହଁ।
କ'ଣ ହେଇଛି ତୋର? କ'ଣ ହେଇଛି? ମୁଁ ଜାଣିନଥିଲି ବି ତୋର ବି ହେଇଛି ବୋଲି।
ମୋର କଣ?
ମୁଁ ଯୋଉ କହିଲୁନି ସେତେବେଳେ ମୋ ହାତ ଫାତ ଖଣ୍ଡିଆ, ଏ ତ ଖଣ୍ଡିଆ କୋଉଠି ହେଇଛି?
ଆଚ୍ଛା। ହେଇବା।
ଏଇଟା ବୋଉ ତୋର ବି ଛେଲି ଦେଇଛି।
ହଁ, ଏଟା ବି ଛିଲି ଯାଇଛି।
ସିଏ ତ ନାମ ନେଲା ନେଲା, ତତେ ବି ଛେଲି ଦେଇଛି। ଏ ତ କୋଉ ବେଳାରେ ଯାଉଥିଲୁ ସକାଳେ? କାହା ମୁହଁ ଦେଖିଥିଲୁ?
ଏଇଟା ଖୋଲିଛି।
ଈଶ୍ୱର, ତାହେଲେ ଇଏ ପାଇଁ ତ ଅସୁବିଧା। ତାହେଲେ ଡ୍ରାଇଭର ଆମେ 5 ଜଣ କ'ଣ କହୁଥିଲୁ, 3 ଜଣ ହେଇଗଲୁ। 3 ଜଣ ତ ଜଣେ ତ ଚଲେଇବନି, ରାଜ ତ ସେ ହାତ ମାରିବନି, ବାକି ଆମେ 2 ଜଣ କ'ଣ ଡ୍ରାଇଭିଂ କରି ତମକୁ ନେବୁ ନା ଉପରକୁ ନେଇଯିବୁ?
ହଁ। ଚଲେଇବନି।
ଯା ଯା, ରେଷ୍ଟ କର। ମେଡ଼ିସିନ ଫେଡ଼ିସିନ ଖାଇଛୁ ନା କିଛି ଖାଇନୁ?
ନା, ଖାଲି ମଲମ ମାରିଥିଲି, ମେଡିସିନ ଖାଇନି।
ଏ ସେ ଶୁଖିଯିବ ଯେ, କିନ୍ତୁ ଗରମଟା ନା, ଆଉ ଏସି ଲାଗିଛି ବୋଲି ବଞ୍ଚି ଯାଉଛୁ, ନହେଲେ ଗରମରେ ସେ ନଶା ହୁଅନ୍ତା ବାପ ବାହାରିଥାନ୍ତା ତୋର।
ହଁ ସେ। ହଁ।
ତାକୁ ବି ଛେଲି ଦେଇଛୁ ନେଇକି ନାଇଁ?
ମୁଁ ରକ୍ଷା ହେଇଯାଇଛି।
ମାନେ ତୋର ଆଉ ତୁ ଦେଖା ନା ଛୁଆଟା, ମୁଁ ଦେଖିଲେ ନା ମୋର ପୋଡ଼ା ଉଠିବ।
ମୁଁ ପଡ଼ିଗଲି, ମୋ ଦେହ ହାତ କଣ ହେଇଯାଉଛି, ମୋ ମୁଣ୍ଡ ବୁଲଉଛି, ମତେ ରଖିଲ।
ଆରେ
ହେଇ, ମୁଁ ପଡ଼ି ଯାଇଥିଲି, ମୋ ମୁଣ୍ଡ ବୁଲଉଛି ଖାଲି।
ଏ କଣ ମହାଭାରତ ଚାଲିଛି ନା କ'ଣ ବୁଲୁଛି ଉପରେ ମାଇକି ଝୁଲୁଛି?
ନା ନା ନା, ମୁଁ ଯୋଉ ପଡ଼ି ଯାଇଥିଲି ତ ମୋ କହୁଣୀ ମାଡ଼ ହେଇଯାଇଥିଲା, ସେଇ ମଧ୍ୟରେ ମୋ ମୁଣ୍ଡ ଟିକେ ହଲୁଛି।
ମନେ ଅଛି ତ ଆମେ କିଏ?
ହଁ ହଁ,
ହଁ, ତାର ବି ଛେଲି ଦେଇଛି ଗୋଟେ ପିଲାଟାର, ଇଏ ଗୋଟେ କ'ଣ କରିଥିଲା ତୋର?
ତାର ଅଳ୍ପ ଛେଲିଛି, ଆଉ ଟିକେ
ହୁଁ,
ଆରେ
ଜୋର ଛେଲିଛି।
ମୋର ଅଳ୍ପ।
ହେଲେ ଫୁଲିଛି ଏଇଟା ଦେଖୁନୁ କେଡ଼େ ଜୋରେ।
ତାପରେ ସେ ପିଲାଟା ଦେଖିଲେ ତା ଦେହରେ ଜୀବନ ନାହିଁ।
ସେଇ ତ ମୁଁ କହୁଛି।
ଏମିତି ପିଲାଙ୍କ ସାଙ୍ଗେ ତୁ ବାରମ୍ବାର କହୁଛୁ ତୁ ମିଶିବନି। କିଏ ନେଇଯାଇଥିଲା ତୋତେ ଫୋପାଡ଼ିଲା କହିଲୁ ତା କଥା, ତା ନାଁଟା ମତେ କହିଲୁ।
ମାନେ ପିଲା
ମୋ ନାଁ କ'ଣ ନା କହ, କିଏ ନେଇଥିଲା?
ପ୍ରେମ ଭାଇ ନେଇଥିଲା।
ମୁଁ କାହିଁ ନେଇକି ଯିବି? ମୋର କ'ଣଟା ହେଇଛି?
ଆରେ ପଚାରୁ ଥରେ ଗୋଟେ ପିଲାଟା ପୁରା ନଷ୍ଟ କରିଦେଇଥିବ, ତା ହାତ ଦେଖିଲ ପକେଇ କ'ଣ କରୁଛ ଦେଖିଲ।
ଏ ହାତ ନେଇ।
କୋଉ ହାତ? ଏଇ ହାତ ଦେଖିଲ। ଏ ମୁଁ ଖୁଆ କଣ ହେଇଯାଉଛି ବା।
ତାହେଲେ ତୁ ଚଲେଇ ପାରିବୁନି ଗାଡ଼ି ରାଜସ୍ଥାନ ଗଲାବେଳେ?
ନା, ମୁଁ ଖୁଆ କଣ ହେଇଯାଉଛି ବା, ଖୁଆ କଣ ହେଇଯାଉଛି ଦେଖିପାରୁନି ବା।
ଆଉ ଏଇଠି କିଏ ପଡ଼ି ଜଣା ପଡ଼ିଲା। ତୁ ତ ଚଲେଇ ପାରିବୁନି, ଇଏ ଚଲେଇ ପାରିବନି, ବାକି ଦି
ଆରେ ମୁଁ କାର ପୋଛୁଥିଲି, ସେ କାର ଲାଗି ଏଇଟା ଖଣ୍ଡିଆ ହେଇଯାଇଛି।
ନା ନା, ତିନି ଜଣଙ୍କରୁ ଜଣେ ଚଲେଇବନି।
ହଁ, ତମେ ଚଲେଇବ ଗାଡ଼ି।
ଆମେ ଦି ଜଣ ଚଲେଇବୁ। ଆମେ ଦି ଜଣ ତ ଆଉ।
ଲୋକ ମାନେ ଅବସ୍ଥା ରହିବ ତ?
ଦେଖିବା ଯାହା ହବ ଭଗବାନଙ୍କ ଦୟାରୁ।
ଆମର ତ ହାତ ହେଇଛି, ଆମେ ସିଟ୍ ଡାଉନ୍ କରି ଶୋଇପଡ଼ିବା ଦି ଜଣ।
ହଁ, ସେଇଆ କରିବା।
ତ ଇଏ ପଛରେ ଶୋଇଲେ ଜାଗା ହବନି, ଏଇଟା ଜାଣିଥା।
ଆକ୍ଚୁଆଲି କ'ଣ ହେଲା କହିଲେ, ଆମେ ଯାଇଥିଲୁ ଦେବରାଜର ମୋର ଚିକେନ ପକୋଡ଼ା ଆଣିବାକୁ, ହେଲା କି?
ହଁ। ଓହୋ ହୋ, ହଁ।
ସିଏ ସେପଟେ ଜଣେ ଆନା ପକୋଡ଼ା ଜଣେ କରେ ଶହୀଦନଗର ଭିତରେ, ବଢ଼ିଆ ପକୋଡ଼ା କରେ। ମୁଁ ନାଁ ଜାଣିନି ଦୋକାନ ନାଁ କ'ଣ, ମୁଁ ଆନା ଆନା ବୋଲି ତାଙ୍କୁ କୁହେ।
ହୁଁ ହୁଁ
ତ ଥରେ ଦୁଇ ଥର ଖାଇଛି, ଚିହ୍ନିଛି, ଜାଣିଛି। ସେଇଠିକି ଯାଇଥିଲି ଆଣିବା ପାଇଁ ପକୋଡ଼ା।
ଓହୋ।
ଦେବରାଜର ମୋର ଯାଉଛୁ। ମୁଁ କ'ଣ କଲି ନା, ମୁଁ କହିଲି କାରଟା ନେଇକି ଆଉ କ'ଣ ଯିବା। ସିଏ ରାକେଶ ଭାଇ ଯାଇଥିଲା, ରାକେଶ ଭାଇ ସ୍କୁଟି ଧରି ପଳେଇଗଲେ। ଦେବରାଜ, ହଁ,
ଓ, ତାଙ୍କ ସ୍କୁଟିରେ ପଡ଼ିଛ?
ହୁଁ।
ଦେବରାଜ ଆଇଲା ବେଳକୁ ଆମ କ୍ଲିନିକ୍ ପାଖରେ ଗାଡ଼ି ଥୋଇକି ଆମେ ଯାଇଥିଲୁ କୋଉଠିକି, ସେ ଇକୋ ସ୍ପୋର୍ଟସର ଲଗେଜ କ୍ୟାରିୟର ଲଗେଇବା ପାଇଁ ଛାତ ଉପର ଯେଉଁ କ୍ୟାରିୟରଟା।
ହଁ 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 ହଁ।
କଥା ହେଇକି ଆଇଲେ, ସେ ସେଠି କହିଲେ ଯାହା ଏତିକି ଏତିକି ପଇସା ନେବ। ସେଠୁ କଥା ହେଇକି ଆଇଲା ବେଳକୁ ଦେବରାଜ କ'ଣ କଲା ନା, ତାଙ୍କ ଗାଡ଼ିଟା ନେଇକି ଆସିଲା ଆମ କ୍ଲିନିକକୁ, କାହିଁକିନା ଆମ କ୍ଲିନିକରେ ତାଙ୍କ ଗାଡ଼ି ଥୋଇକି ଆମେ ଯାଇଥିଲୁ।
ଓହୋ ହୋ।
ଆଇଲା ବେଳକୁ ଦେବରାଜ ନେଇକି ଆଇଲା, ଆମେ ଠିଆ ହେଇଛୁ। ଦେବରାଜ ଆମ ପାଖରେ ବ୍ରେକ୍ ମାରିବା ପାଇଁ, ଦେବରାଜ ବ୍ରେକ୍ ମାରିଲେ, ଠିଆ ହେଲା ଯାଇ ଆଗରେ ଦୁଇଟା ଖଣ୍ଡେ ଗାଡ଼ି ସାଇଡ଼।
ଓ, ତା ବ୍ରେକ୍ ନଥିଲା, ସେଇଥିପାଇଁ ପଡ଼ିଛ।
ପଛରେ ବ୍ରେକ୍ ନାହିଁ, ପଛରେ ବ୍ରେକ୍ ନାହିଁ।
ଓହୋ।
ତାପରେ ସେ ସନ୍ଧ୍ୟାବେଳେ ଟାଇମ୍ଟା ସେ ରୋଡ଼ ଫୋଡ଼ ଓଦା ହେଇଥିଲା ନା କ'ଣ, ପଛ ବ୍ରେକ୍ ନାହିଁ, ଖାଲି ଆଗ ବ୍ରେକ୍ ପୁଣି ଡିସ୍।
ହଁ ହଁ
ମୁଁ ନେଇକି ଯାଉଛି, ସେ ଗୋଟେ ଲୋକଟେ, ଜଗନ୍ନାଥ ହସ୍ପିଟାଲ ତମେ ଦେଖିଛ?
ହଁ, ଦେଖିଛି।
ଜଗନ୍ନାଥ ହସ୍ପିଟାଲ ସାଇଡ଼ରେ ତାଙ୍କ ପାର୍କିଂ ଯୋଉ ରାସ୍ତା, ତାଙ୍କ ପାର୍କିଂରୁ ସିଧା ବାହାରିବ ମାନେ ରୋଡ଼ ମଝି।
ହଁ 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 ହଁ। ହଁ, ରୋଡ଼ ଅଛି।
ହୁଁ।
ତାଙ୍କ ପାର୍କିଂଟା ପୁରା ରୋଡ଼ ସାଇଡ଼ରେ ନା, ପୁରା ଏମିତି ରୋଡ଼ ମଝି ପୁରା, କାହିଁକିନା ଦୁଇ ପଟେ ପାଚେରୀ, ତାଙ୍କର ଜଣା ପଡ଼ିବ ଗାଡ଼ି ଆଉଛି କି ନ ଆଉଛି, ସେ ମଝି।
ହଁ ହଁ ହଁ।
ତାଙ୍କର ଜଣେ ଷ୍ଟାଫ୍ କିଏ ଗୋଟେ ସ୍ପ୍ଲେଣ୍ଡର ଧରିକି ଘର କିଣି ଗଡ଼େଇ ଦେଇକି, ଆରେ
ଓହୋ।
ପୁରା
ଦେଖୁନା ଏମିତି ଦେଖ, ଆମେ ଏମିତି ଯାଉଛୁ, ସେ ସ୍ପ୍ଲେଣ୍ଡରଟା ଘର କିଣି ଗଡ଼େଇ ଦେଇ ଏଇଠି ଏମିତି ଆଡ଼େ ବୁଲିଗଲା।
ହଁ।
ମୁଁ ସେଇପଟେ ଆଉଛି, ମୁଁ ସେଇଠୁ ତ ବ୍ରେକ୍ ମାରି, ସେ ଏମିତି ଆସିକି ଏଇ ମଝି ରୋଡ଼ରୁ ଏମିତି ବୁଲିକି ସାଡ଼େ ପଳେଇଲା।
ପୁରା ବା ସାଇଡ୍।
ସେ ଟିକେ ସାଡ଼େ ପଳେଇଥାନ୍ତା, କ'ଣ ପଳେଇଥାନ୍ତା, ମୁଁ ଏମିତି କାଟି ଦେଇଥାନ୍ତି।
ଶଳା। ହଁ।
ସେ କ'ଣ କଲା ନା, ଏମିତି ମଝିରେ ହେଲା, ମଝିରେ ବୁଲିକି ସିଧା ହେଇଗଲା। ମୁଁ ସେଇଠି ପୁଣି ବ୍ରେକ୍ ମାରିଦେଲି।
ଓହୋ, ସେ କାଟି ଦେଇଥିଲେ କାଟି ଯାଇଥାନ୍ତା, ସେ ରହିଗଲା ମଝି ମାରିଗଲା।
ସେ କଟିଗଲା ବାଁକୁ। ମୁଁ ଭାବିଥିଲି ବାଁରେ କାଟିଦେବି, ସେ କ'ଣ କଲା ନା, ମଝିକି ଆସି ପୁଣି ବାଁକୁ ପଳେଇଲା। ମାନେ ଏମିତି ସିଧା ହେଲା ରୋଡ଼କୁ, ଗାଡ଼ିଟା ଗଡ଼େଇଲା ନା, ଗାଡ଼ିଟା ଗଡ଼େଇଲା, ଗଡ଼ିକି, ହଁ, ଗଡ଼ିକି ସେ ସିଧା, ହଁ, ସେ ଏମିତି ସିଧା ଗଡ଼ିକି ପୁଣି ସାଡ଼େ ପଳେଇଲା।
କୁକୁର ଷ୍ଟାଇଲ କଲା ଆଉ। କୁକୁର ଆସି ଯୋଉ ପଳାଏନି ଆକ୍ସିଡେଣ୍ଟ ସେ। ଆଉ ଯାହା ହଉ ବେଳା ଭଲ ଚାଲା ବୁଲ କରୁଛ।
ଆରେ କିଛି ହବନି, ଲୋକମାନଙ୍କର କେତେ ଆଶୀର୍ବାଦ ଅଛି ନା ଜାଣିଛ ନା ଜାଣିନ? ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି, ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି ଆମେ ରାଜସ୍ଥାନ ଯିବା ଟିକେ।
ସେଇଥିପାଇଁ ଶୁଖିଗଲାଣି 2 ଦିନ ଦିନେ। ଆଉ 2 ଦିନରେ ଶୁଖିଗଲାଣି ସେଇଥିପାଇଁ।
ହଁ, କିଛି ହବନି,
ହଉ ଛାଡ଼, ଚାଲ ଯିଏ ଟିକେ ପବନ ଖାଇବା।
କିଛି ହବନି,
କିଛି ହବନି।
କିଛି ହବନି, କିଛି ହବନି।
କିଛି ହବନି।
ଯାହା ହେଇଛି ହେଇଛି, ୟାଙ୍କର ହେଇଛି ଭାଇ, କହିହେବନି କେତେବେଳେ କାହାର କ'ଣ ହେଇଯିବ। ତ ଆମେ ଯାଉଛୁ ରାଜସ୍ଥାନ, ଆଉ ମାତ୍ର 2 ଦିନ ରହିଲା। ତାର ପ୍ରିପାରେସନ୍ ପାଇଁ କାଲିଠୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ବହୁତ ସାରା ଜିନିଷ ବି ଆଣିବାର ଅଛି, ବହୁତ ସାରା ଜିନିଷ କାମ ବି କରିବାର ଅଛି। ତ ଫାଇନାଲ୍ ଅଲରେଡ଼ି ହେଇଯାଇଛି ଯିବା ପାଇଁ, ବଟ୍ କହିବାକୁ ଗଲେ ସେଇଟା ଫାଇନାଲ୍ ବି ହେଇନି, କାହିଁକି ନା ଆମର ଆଉ ଗୋଟେ ସରପ୍ରାଇଜ୍ ହବ ଆସିବାର ଅଛି। ସରପ୍ରାଇଜ୍ ଯଦି ଆସିଲା ଆମେ ସମସ୍ତେ ଯିବୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ। ତ ଆମ ଟିମ୍ର ସମସ୍ତେ ମେମ୍ବରମାନଙ୍କୁ ସପୋର୍ଟ କରୁଥାନ୍ତୁ। ଯଦି ବ୍ଲଗ୍ ଦେଖିନାହାନ୍ତି, ଲାଷ୍ଟ ଘୋଷ୍ଟ ବ୍ଲଗ୍ ସବୁ ଯାଇକି ଦେଖିଦିଅନ୍ତୁ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ ଆଉ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.